ଭିଡିଓ କରିବେନି। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଚାହୁଁଛୁ ସେଇଆ, ସେମାନେ ତାକୁ ଧରାଯାଉ।
ପରେ ବି ଏମିତି ଗାଡି ଭିତରୁ ଯାଇକି ଭିଡିଓ କରୁଛନ୍ତି। ଆପଣ ତ ଲାଇଭ ଭିଜୁଆଲ ଦେଖିଲେ, ଶହ ଶହ ଲୋକ ଏଇଥିପାଇଁ ଗାଡି ଅଟକା ଯାଇଛି। କଣ ଆମର ରାଜରାସ୍ତା ଉପରେ, ଆମର ମୋ ବସ୍ ଉପରେ ବି ପଡିବ। ଏତେ ଭିଡ ହେଲା ପରେ ବି କେମିତି ଗାଡି ଅଟକା?
ଦୟାକରି ତା ଲାଇସେନ୍ସ ଚେକ୍ କରାଯାଉ।
ଇଏ ସ୍ଥାନୀୟ ଲୋକମାନେ, ସେଇ ଯୋଉ ଯୁବତୀଙ୍କର ଦୁର୍ଘଟଣା ହେଇଛି ତାଙ୍କର କି ବ୍ୟକ୍ତିଗତ ସମ୍ପର୍କୀୟ ନ ହେଲେ ବି ସ୍ଥାନୀୟ ଲୋକମାନଙ୍କର ଦାବି କି ଯୋଉ ଲୋକ ଦୁର୍ଘଟଣା ଘଟିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ଏଇଠି ମୋ ବସ୍ର କର୍ତ୍ତୃପକ୍ଷ ଆସନ୍ତୁ, ମୋ ବସ୍ର କର୍ତ୍ତୃପକ୍ଷ ଆସିକି ଆଲୋଚନା। ଆପଣମାନେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ହେଲା ଏଇଠି ଧାରଣା ଦେଇଛନ୍ତି। ମୋ ବସ୍ର କର୍ତ୍ତୃପକ୍ଷ କିଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଆମେ ଗୋଟେ ସାଇଡ ବନ୍ଦ କରିଥିଲୁ, ମୋ ବସ୍ ଖାମଖିଆଲି ଭାବରେ ପୁଣି ଆଉ ଗୋଟେ ସାଇଡରେ ଆସିକିରି ଲୋକଙ୍କୁ ହଇରାଣ ସେମାନେ ହିଁ କରୁଛନ୍ତି। ସେମାନେ ହିଁ ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ ଗୋଟେ ସାଇଡରେ ଗାଡି ରଖିଥିଲୁ, ଆଉ ଗୋଟେ ସାଇଡରେ ପୁରେଇକି ସେମାନେ ହଇରାଣ କରୁଛନ୍ତି। ତାହେଲେ ଏଥିପାଇଁ ଦାୟୀ କିଏ ହବ? ସେଇ ମୋ ବସ୍ ବାଲା ହିଁ ଦାୟୀ ହେବେ।
ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଯୋଉ ନ୍ୟାୟ ଦାବିରେ ଅଛୁ, ସେ ଝିଅ ପ୍ରତି କ୍ରୁଟର ଅଧିକାରୀ ମାନେ ଆସନ୍ତୁ, ଏଇ ସ୍ପଟ ଉପରେ ହିଁ ମାନେ କଥାବାର୍ତ୍ତା।
ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି?
କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କୌଣସି ଅଧିକାରୀଙ୍କ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଅଧିକାରୀ ଏପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି କିମ୍ବା ନ୍ୟୁଜ ଦେଖି ପାରୁନାହାନ୍ତି କି ଏଠି କଣ ହଉଛି। ଆକୁ ଆସିବା ନିହାତି ଦରକାର। ଯଦି ଗାଡିରେ ତାଙ୍କର ରୁଟ୍ ନମ୍ବର ଲେଖାଯାଉଛି, ସେଥିପାଇଁ ଗାଡିରେ ଡ୍ରାଇଭର ଲାଇସେନ୍ସ ଦେବା ଦରକାର କି ମାନେ 100-200 ଜଣ ଯାତ୍ରୀଙ୍କ ଜୀବନ ସେ ନେଇକି ଯାଉଛି। ସେ ଆକ୍ଚୁଆଲି ଆରଟିଓର ତାଲିମ ପ୍ରାପ୍ତ ନା ପିସି କାରବାର କରିକି ସେ ଚାକିରି କରିଛି?
ଏପର୍ଯ୍ୟନ୍ତ ଘଟଣା ଏକ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ରୁଟ୍ର କୌଣସି ଅଧିକାରୀ ଆସିନାହାନ୍ତି। ଏ ଅଭିଯୋଗ ସ୍ଥାନୀୟ ଲୋକମାନଙ୍କର। ତାଙ୍କ କହିବା କଥା କି କ୍ରୁଟ୍ର ଅଧିକାରୀ ଆସିଲେ ହିଁ ଇଏ ସମସ୍ୟାର ସମାଧାନ ହବ ବା ଏମାନେ ଧାରଣାରେ ଉଠିବେ। ପୁଲିସ ପ୍ରଶାସନ ବା ପୁଲିସ ବାହିନୀ ଯେଉଁମାନେ ଅଛନ୍ତି, ସେମାନେ ରାସ୍ତା ବା ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ନନ୍ଦନକାନନ ରାସ୍ତାରୁ ଲିଙ୍ଗିପୁର ଅଞ୍ଚଳକୁ ଏକ ମୋ ବସ୍ ଆସିଲା, ସେହି ସମୟରେ ସ୍ଥାନୀୟ ଲୋକମାନେ ଅଟକେଇ ଦେଲେ। ଆଉ ଆମେ ଦେଖାଉଛୁ କି କିଭଳି ଭାବରେ ଉତ୍ତେଜିତ ହେଉଛନ୍ତି ଏଇ ଅଞ୍ଚଳର ଲୋକମାନେ ଆଉ କେମିତି ନ୍ୟାୟ ପାଇଁ ସେମାନେ ଗାଡ଼ିକି ଅଟକାଉଛନ୍ତି, ରାସ୍ତାରେ ଅଟକାଉଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି କି କିଭଳି ଭାବରେ ଏଇଠି ଉତ୍ତେଜିତ ହେଇଛନ୍ତି ସ୍ଥାନୀୟ ଲୋକମାନେ। ପୁଲିସ ପ୍ରଶାସନ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ସ୍ଥାନୀୟ ଲୋକଙ୍କୁ ବୁଝେଇବା ପୁଲିସ ପକ୍ଷରେ କଷ୍ଟକର ହୋଇପଡୁଛି, କାରଣ ସ୍ଥାନୀୟ ଲୋକମାନେ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏ ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଏଇ ଜାଗାରେ ଏମିତି ପରିସ୍ଥିତି ରହିଲାଣି, କିନ୍ତୁ କୌଣସି କ୍ରୁଟ୍ର ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚିକି ସମାଧାନର ବାଟ ବାହାର କରିନଥିବାରୁ ପରିସ୍ଥିତି ଆହୁରି ଜଟିଳ ହେଉଛି। ସ୍ଥାନୀୟ ଲୋକଙ୍କ କହିବା କଥା କି କ୍ରୁଟ୍ର ଯଦି ଅଧିକାରୀ ଆସିବେ, କ୍ରୁଟ୍ର ଅଧିକାରୀ ଆସିଲା ପରେ ଆଲୋଚନା ହେଲା ପରେ ହୁଏତ ସମସ୍ୟାର ସମାଧାନ ବାହାରିବ। ଭାଇ, ଆପଣ ପାଖାପାଖି ଏକ ଘଣ୍ଟାରୁ ଏଠି ଠିଆ ହେଲେଣି, କ୍ରୁଟ୍ର କୌଣସି ଅଧିକାରୀ?
କୌଣସି ଅଧିକାରୀଙ୍କ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଅଧିକାରୀ ଏପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି କିମ୍ବା ନ୍ୟୁଜ ଦେଖି ପାରୁନାହାନ୍ତି କି ଏଠି କଣ ହଉଛି। ଆକୁ ଆସିବା ନିହାତି ଦରକାର। ଯଦି ଗାଡିରେ ତାଙ୍କର ରୁଟ୍ ନମ୍ବର ଲେଖାଯାଉଛି, ସେଥିପାଇଁ ଗାଡିରେ ଡ୍ରାଇଭର ଲାଇସେନ୍ସ ଦେବା ଦରକାର କି ମାନେ 100-200 ଜଣ ଯାତ୍ରୀଙ୍କ ଜୀବନ ସେ ନେଇକି ଯାଉଛି। ସେ ଆକ୍ଚୁଆଲି ଆରଟିଓର ତାଲିମ ପ୍ରାପ୍ତ ନା ପିସି କାରବାର କରିକି ସେ ଚାକିରି କରିଛି?
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.